ନୂଆବର୍ଷରେ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର, ଯାହାକି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ କମିଲା। କେତେ ଟଙ୍କା କମିଲା, କ'ଣ ଆସିଛି ଅପଡ଼େଟ୍, ଆଜିର ଭିଡ଼ିଓରେ ମୁଁ ଜଣାଇଦେବି। ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ନୂଆବର୍ଷ 2024 ସହିତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ଘଟିଛି। ତୈଳ ମାର୍କେଟ କମ୍ପାନୀଗୁଡ଼ିକ ଆଜି ଏଲ୍ପିଜି ଉପରେ ମୂଲ୍ୟ ପ୍ରକାଶ କରିଛନ୍ତି। ଆଜି 2 ଜାନୁଆରୀ 2024ରୁ ଏଲ୍ପିଜି ସିଲିଣ୍ଡର ଶସ୍ତା ହୋଇଛି। 2024 ଅର୍ଥାତ୍ ଚଳିତ ବର୍ଷଠାରୁ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ନିର୍ବାଚନ ବର୍ଷ ହୋଇଥିବାରୁ ଏକ ବଡ଼ ଧରଣର ହ୍ରାସ ଆଶା କରାଯାଉଥିଲା। କାରଣ 2019ରେ ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ଘରୋଇ ଏଲ୍ପିଜି ଗ୍ରାହକଙ୍କୁ ଉପହାର ଦେଇଥିଲା। 14 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 20 ଟଙ୍କା 50 ପଇସା ହ୍ରାସ ପାଇଥିଲା। ଦିଲ୍ଲୀରେ 850 ଟଙ୍କା 9 ପଇସାରୁ 789 ଟଙ୍କାକୁ ଖସି ଆସିଥିଲା। କିନ୍ତୁ ଏଥର ତାହା ହୋଇନାହିଁ। ବାଣିଜ୍ୟିକ ସିଲିଣ୍ଡରରେ ହ୍ରାସ ଆଜି ନୂଆବର୍ଷର ଉପହାର ଭାବେ ଦିଆଯାଇଛି। ତ ଯଦି ଆପଣ ଭାବୁଥିବେ ଘରୋଇ ସିଲିଣ୍ଡରର ମୂଲ୍ୟ ହ୍ରାସ ହୋଇଛି, ତାହା ନୁହେଁ। ଏହା କେବଳ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ ହ୍ରାସ ହୋଇଛି। ଆଜି ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟ ସିଲିଣ୍ଡର 1755 ଟଙ୍କା 50 ପଇସାରେ ମିଳିବ। ଏହା ପୂର୍ବରୁ 1757 ଟଙ୍କା ଥିଲା। ଆଜି ଏହା କେବଳ 1 ଟଙ୍କା 50 ପଇସା ଶସ୍ତା ହୋଇଛି। ସେହିପରି କୋଲକାତାରେ ସିଲିଣ୍ଡର ମୂଲ୍ୟ 1869 ଟଙ୍କା ହୋଇଛି। ଏହା ପୂର୍ବରୁ ଡିସେମ୍ବର ମାସରେ 1868 ଟଙ୍କା 50 ପଇସା ଥିଲା। ଏହା କେବଳ 50 ପଇସା ବୃଦ୍ଧି ହୋଇଛି। ମୁମ୍ବାଇରେ 1710 ଟଙ୍କାରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଆଜିଠାରୁ 1708 ଟଙ୍କା 50 ପଇସାରେ ଉପଲବ୍ଧ ହେବ। ଆଜି ମଧ୍ୟ 30 ଅଗଷ୍ଟ 2023 ହାରରେ ଉପଲବ୍ଧ ରହିଛି। ବର୍ତ୍ତମାନ ଏହି ଦର ଦିଲ୍ଲୀରେ 903 ଟଙ୍କାରେ ଉପଲବ୍ଧ ହେଉଛି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ଅନୁଯାୟୀ ସିଲିଣ୍ଡର ହାରରେ ଶେଷ ବୃହତ୍ ହ୍ରାସ 30 ଅଗଷ୍ଟ 2023ରେ ହୋଇଥିଲା। 1103 ଟଙ୍କାରୁ 903 ଟଙ୍କା ପର୍ଯ୍ୟନ୍ତ 200 ଟଙ୍କା ଶସ୍ତାରେ କରିଦିଆଯାଇଥିଲା। ବର୍ତ୍ତମାନ କୌଣସି ଘରୋଇ ସିଲିଣ୍ଡର ମୂଲ୍ୟରେ ହ୍ରାସ କରାଯାଇ ନାହିଁ।